ଯକ୍ଷ୍ମା ରୋଗ ଗୋଟେ ମାରାତ୍ମକ ରୋଗ ହେଇପାରେ ଯଦି ଚିକିତ୍ସା ନ କରାଯାଏ। ପ୍ରତିବର୍ଷ 27 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି, 16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମରୁଛନ୍ତି ୱାର୍ଲଡ ୱାଇଡ଼। ଏବଂ ଇଣ୍ଡିଆରେ ମଧ୍ୟ 3ରୁ 4 ଲକ୍ଷ ଲୋକ ଏଥିରେ ପ୍ରତିବର୍ଷ ମୃତ୍ୟୁବରଣ କରୁଛନ୍ତି। ନମସ୍କାର, ମୁଁ ପ୍ରଫେସର ଡାକ୍ତର ଶ୍ରୀକାନ୍ତ କୁମାର ଧର ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିଥିବେ, 24 ମାର୍ଚ୍ଚ ପ୍ରତିବର୍ଷ ଆମେ ୱାର୍ଲଡ ଟିବି ଡେ, ବିଶ୍ୱ ଯକ୍ଷ୍ମା ଦିବସ ଭାବରେ ପାଳିଥାଉ ଏବଂ ଗୋଟେ ଥିମ୍ ସହିତ ପାଳିଥାଉ। ଏ ବର୍ଷର ଥିମ୍ ହେଉଛି "Yes we can end TB"। କାରଣ 2025 ସୁଦ୍ଧା ଟିବିକୁ ଏଣ୍ଡ କରିବା ପାଇଁ ଯେଉଁ ଭାରତରେ ଟାର୍ଗେଟ୍ ରହିଛି, ତା ପାଇଁ ସମସ୍ତଙ୍କର ସାହାଯ୍ୟ ଦରକାର। 2030 ସୁଦ୍ଧା WHO ଟିବିକୁ ସମୂଳ ନିପାତ କରିବା ପାଇଁ ପ୍ରୟାସ କରିଛନ୍ତି ଏବଂ ପ୍ରତିବର୍ଷ ଏମିତି ଥିମ୍ ନେଇକି ଏଇଟା କରାଯାଏ। ଆପଣ ଜାଣିଥିବେ ଯେ ଯକ୍ଷ୍ମା ରୋଗ ଗୋଟେ ମାରାତ୍ମକ ରୋଗ ହେଇପାରେ ଯଦି ଚିକିତ୍ସା ନ କରାଯାଏ। ପ୍ରତିବର୍ଷ 27 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ଏଥିରେ ଆଫେକ୍ଟେଡ଼ ହେଉଛନ୍ତି, 16 ଲକ୍ଷରୁ ଉର୍ଦ୍ଧ୍ୱ ଲୋକ ମରୁଛନ୍ତି ୱାର୍ଲଡ ୱାଇଡ଼। ଏବଂ ଇଣ୍ଡିଆରେ ମଧ୍ୟ 3ରୁ 4 ଲକ୍ଷ ଲୋକ ଏଥିରେ ପ୍ରତିବର୍ଷ ମୃତ୍ୟୁବରଣ କରୁଛନ୍ତି। ତେଣୁ ୟାକୁ ନିରୂପଣ କରିବା, ଏହାର ଲକ୍ଷଣ ବିଷୟରେ ଜାଣିବା ହେଉଛି ଆମର ଆଜିର ପ୍ରୟାସ। ଆପଣ ଏଇଟା ବି ଜାଣିଥିବେ ଯେ ଖାସ, କଫ ବହୁତ ଦିନ ଧରି ରହିବା, ଜ୍ୱର ରହିବା, ଓଜନ କମିଯିବା, ଦୁର୍ବଳ ଲାଗିବା ଏବଂ ଦେହରେ ଗୁଳ୍ମ ହେବା ଭଳି ଲକ୍ଷଣ ହେଉଛି ଟିବିର, ଯେଉଁଟାକି ଆପଣଙ୍କ ପଲମୋନାରୀ ଟ୍ୟୁବରକୁଲୋସିସ୍ କୁହାଯାଏ। କିନ୍ତୁ ଆପଣ ଏହା ଆଶ୍ଚର୍ଯ୍ୟ ହେବେ ଯେ ଲଙ୍ଗସ୍ ବ୍ୟତୀତ ଅନ୍ୟାନ୍ୟ ସବୁ ଜାଗାରେ ମଧ୍ୟ ଟିବି ହେଇପାରେ। ଏକ୍ସଟ୍ରା ପୁଲମୋନାରୀ ଟ୍ୟୁବରକୁଲୋସିସ୍, ପେଟରେ, ଅନ୍ତନଳୀରେ ଟ୍ୟୁବରକୁଲୋସିସ୍, ମୁଖ ଗହ୍ୱର, ଚମଡ଼ା, ବ୍ରେନ୍, ହାର୍ଟ ବାହାରେ କିମ୍ବା ବୋନ୍ରେ ଏବଂ ଅନ୍ୟାନ୍ୟ ସବୁ ଜାଗା, ଯେମିତି ଲିମ୍ଫ ନୋଡ଼ କହିଥିଲି, ସେଥିରେ ମଧ୍ୟ ଟିବି ହେଇପାରେ। ତେଣୁ କୌଣସି କେବଳ ଖାସ କଫ କି ଏହାର ଲକ୍ଷଣ ନ ହେଇପାରେ, କଫରେ ରକ୍ତ ପଡ଼ିବା ଲକ୍ଷଣ ନ ହେଇପାରେ, ଅନ୍ୟାନ୍ୟ ଲକ୍ଷଣ ଯୁକ୍ତ ହେଇପାରନ୍ତି। ତେଣୁ ଡାକ୍ତର ଯଦି ଆପଣଙ୍କୁ ପରାମର୍ଶ ଦେଉଛି ନିରୂପଣ କରିବା ପାଇଁ, ତାର ନିରୂପଣ କରନ୍ତୁ, ଚିକିତ୍ସା କରନ୍ତୁ। କାରଣ ନିରୂପଣ ବି ଏବଂ ଚିକିତ୍ସା ବି ଦୁଇଟି ଯାକ ସରକାରୀ ତରଫରୁ ମାଗଣାରେ ଅଛି। ତେଣୁ ଆପଣ ନିରୂପଣ କରିବା ପାଇଁ ଡାକ୍ତରଙ୍କ ସାହାଯ୍ୟ କରନ୍ତୁ। ଯଦି ଆପଣଙ୍କ ଚିକିତ୍ସା ପଦ୍ଧତିରେ ରହୁଛନ୍ତି, ଆପଣ ଜାଣିଛନ୍ତି ଏଇଟା ଗୋଟେ ଜୀବାଣୁ ଜନିତ ସମସ୍ୟା, ଯେଉଁଟା ମାଇକୋବ୍ୟାକ୍ଟେରିୟମ୍ ଟ୍ୟୁବରକୁଲୋସିସ୍, ତା ପାଇଁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପାଇଁ ଚିକିତ୍ସା ଅଛି, ଯେଉଁଟାକି ସରକାର ତରଫରୁ ମାଗଣା ମିଳୁଛି। ତେଣୁ ଆପଣ ଯଦି ପୁରା ଔଷଧ ଖାଇବେ, ଯେଉଁଟାକି ମିନିମମ୍ 6 ମାସର ଦିଆଯାଏ, ବେଳେବେଳେ 9 ମାସ, 12 ମାସ ପର୍ଯ୍ୟନ୍ତ ଦିଆଯାଏ। ଡାକ୍ତରଙ୍କ ଯଦି ପରାମର୍ଶ ଦିଅନ୍ତି, ସମ୍ପୂର୍ଣ୍ଣ ଚିକିତ୍ସାରେ ରୁହନ୍ତୁ, ୟାକୁ ନିରୂପଣ କରିବା ପାଇଁ ସାହାଯ୍ୟ କରନ୍ତୁ ଏବଂ ପ୍ରବର୍ତ୍ତାନ୍ତୁ ଯେଉଁମାନେ ସମ୍ବେଦନଶୀଳ ଅଛନ୍ତି, ଯେଉଁମାନଙ୍କର ଇମ୍ୟୁନିଟି କମ୍ ଅଛି କି ଯେଉଁମାନେ ଏକ୍ସପୋଜର୍ ହେଉଛନ୍ତି, ସେମାନଙ୍କୁ କେମିତି ଚିକିତ୍ସା ପଦ୍ଧତିରେ ରହିବେ, ସେମାନଙ୍କୁ କେମିତି ନିରୂପଣ କରିବେ, ତାହେଲେ ଆମେ ଟିବିକୁ ସମ୍ପୂର୍ଣ୍ଣ ନିପାତ କରିପାରିବା। କାରଣ ବିଶ୍ୱସ୍ତରରେ ଏହାର ଯେଉଁ ପରିଣାମ ଆମେ ଜାଣିଛେ, ଯଦି ଆପଣ ଚିକିତ୍ସା ନ କଲେ ତାହେଲେ ଏହାର କମ୍ପ୍ଲିକେସନ୍ ହେବାର ସମ୍ଭାବନା ଅଛି, ଅନ୍ୟାନ୍ୟ ସବୁ ଅଙ୍ଗକୁ ଆଫେକ୍ଟ କରିପାରେ ଏବଂ ଜୀବନ ପ୍ରତି ବିପଦ ହେଇପାରେ। ତାର ମୋର୍ଟାଲିଟି କିମ୍ବା ଫାଟାଲିଟି ରେଟ୍ ବହୁତ ଅଧିକା, 15%ରୁ ଅଧିକା। ତେଣୁ ଆପଣ ଯଦି ସଚେତନ ହେବେ, ଯେଉଁମାନେ ରୋଗୀର ଲକ୍ଷଣ ଅଛି ତାକୁ କେମିତି ନିରୂପଣ କରିବେ ଏବଂ ଚିକିତ୍ସା ପଦ୍ଧତିରେ ହେବେ, ସମସ୍ତେ ଡାକ୍ତର, ପାରାମେଡ଼ିକାଲ, NGO ଏବଂ ସରକାରଙ୍କ ତତ୍ତ୍ୱାବଧାନରେ ଆମେ ନିଶ୍ଚୟ ଟିବିକୁ ହରାଇ ପାରିବା। ଧନ୍ୟବାଦ।